ଏଇଟା ଗୋଟେ ଧର୍ମର ବିଡ଼ମ୍ବନା। ସେ ଇସ୍କନ ବାଲାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବା ଦରକାର ମୋ ଦୃଷ୍ଟିରେ। ସେମାନେ ପ୍ରକୃତରେ ଭକ୍ତ ନୁହନ୍ତି କି ତାଙ୍କର ଜଗନ୍ନାଥଙ୍କ ପ୍ରତି ଆଦୌ ଭକ୍ତି ନାହିଁ କି ଶ୍ରଦ୍ଧା ନାହିଁ। ଯଦି ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଆଉ ଶ୍ରଦ୍ଧା ଥାନ୍ତା, ସେ ଶାସ୍ତ୍ର ବିରୋଧୀ କାମ କରୁଥାନ୍ତେ କି? ସେମାନେ ଶାସ୍ତ୍ର ବିରୋଧୀ କାମ କରୁଥାନ୍ତେ କି ନା ଜଗନ୍ନାଥଙ୍କ ବିରୋଧୀ କାମ କରୁଥାନ୍ତେ? ଏଥିରୁ କ'ଣ ବୁଝା ପଡ଼ିଲା? ଗୋଟା ବିଧର୍ମୀ। ସେଟା ତ ମୁଁ ଭାବୁଛି ଅନ୍ୟ ଧର୍ମରୁ ପଶି ଆସିଛନ୍ତି ଇସ୍କନ ନାଁରେ ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ଖଣ୍ଡ ବିଖଣ୍ଡିତ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କ ବୈଦ୍ୟୁତିକ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ସଚେତନ କରିଦେବାକୁ ଚାହେଁ, ହେ ଇସ୍କନ ମାନେ ସାବଧାନ, ତମକୁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଦଣ୍ଡ ଦେବେ। କେହି ତମ ପିଠିରେ ପଡ଼ିବେ ନାହିଁ, ସେ କଣ୍ଠି ଗାଞ୍ଜିଆ ଚଳିବ ନାହିଁ। ମହାପ୍ରଭୁଙ୍କର ମହାମନ୍ତ୍ର ଜପ କରିକିରି ତମେ ଯେଉଁ ଜଗନ୍ନାଥଙ୍କୁ ଖେଳଣା ଭାବିଛ, ବେକରେ କଣ୍ଠି ପକେଇକି ତୁଳସୀ କଣ୍ଠି ଆଉ ଗାଞ୍ଜିଆରେ ଜପ କରିକି, ସେ ଛଦ୍ମବେଶୀ ବିଧର୍ମୀ, ତମେ ହେଉଛ ପାଖଣ୍ଡି, ତମେ ଦୁରାଚାରୀ, କୌଣସି ରାକ୍ଷସଠୁ ତମେ କମ୍ ନୁହଁ। ରାବଣ ରାକ୍ଷସ ଥିଲା, ଆମେ ପୁରାଣରେ ପଢ଼ିଛେ, ସିଏ ଅସମୟରେ କେତେବେଳେ ଶିବ ପୂଜା କରିନି, ରାବଣ ଭଳି ଚକ୍ରବର୍ତ୍ତୀ ସମ୍ରାଟ, କିନ୍ତୁ ରାକ୍ଷସ ଆମେ କହୁଛେ। କଂସ ରାକ୍ଷସ ଥିଲେ, ସିଏ ଅସମୟରେ ଦେବ ପୂଜା କରିନାହାନ୍ତି। ହିରଣ୍ୟକଶ୍ୟପ ରାକ୍ଷସ ଥିଲେ, ସିଏ ଅସମୟରେ ଦେବ। ସେମାନଙ୍କର ଈଶ୍ୱର ବିଶ୍ୱାସ ଥିଲା, ସନ୍ଥମାନଙ୍କର ବାଣୀ ପ୍ରତି ବିଶ୍ୱାସ ଥିଲା, କିନ୍ତୁ ପ୍ରବୃତ୍ତି ଥିଲା ରାକ୍ଷସ। ଇଏ ଚଣ୍ଡାଳ, ଏମାନେ ରାକ୍ଷସଠୁ ହୀନ। ଇଏ ରାବଣ, କଂସ, ହିରଣ୍ୟକଶ୍ୟପଠୁ ଏ ଛଦ୍ମବେଶୀ ବିଧର୍ମୀ ଇସ୍କନ ଇଏ ଆହୁରି ଦୁରାଚାରୀ। ମୁଁ ତାଙ୍କୁ ଆହ୍ୱାନ କରୁଛି, ଆସନ୍ତୁ, ପ୍ରକୃତ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ତାହେଲେ ବଡ଼ଦାଣ୍ଡରେ ସିଂହଦ୍ୱାରରେ ନିଜ ଉପରେ ପଞ୍ଚାମୃତ ପାଣି ଢାଳି ଗୋବର ପାଣି ପିଇକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଆଣ୍ଠେଇକିରି ବସ୍ ଉଠାଇକିରି କ୍ଷମା ପ୍ରାର୍ଥନା କରନ୍ତୁ, ଆମେ ଆଜ୍ଞା ଭୁଲ କରିଛୁ। ଆଉ ଏଇ ଯେଉଁ ଭୁବନେଶ୍ୱରରେ ଇସ୍କନ ବାଲା ବର୍ତ୍ତମାନ ଗାଁ ଗାଁ ବୁଲିଲେଣି, ଏଗୁଡ଼ାଙ୍କୁ ଗୋଡ଼େଇ ଗୋଡ଼େଇ ତଡ଼ିବା କଥା ଗାଁ ଗାଁରେ। ଏ ବିଧର୍ମୀମାନଙ୍କୁ, ଏମାନଙ୍କୁ କେଉଁ ଗାଁରେ ପୂରେଇ ଦେବା କଥା ନୁହେଁ। ଏମାନେ ସବୁ ଆମ ହିନ୍ଦୁମାନଙ୍କର, ଓଡ଼ିଆମାନଙ୍କର ସରଳତାର ସୁଯୋଗ ନେଇ ଏ ଗୋଟେ ବିଡ଼ମ୍ବନା ସୃଷ୍ଟି, ବ୍ୟଭିଚାର ସୃଷ୍ଟି କରୁଛନ୍ତି ଧର୍ମରେ। ସମାଜରେ ବ୍ୟଭିଚାର ହୁଏ ସାମୟିକ, ବ୍ୟକ୍ତିଗତ, କିନ୍ତୁ ଧର୍ମରେ ଥରେ ବ୍ୟଭିଚାର ଆସିଲେ ସମାଜର ପରିବର୍ତ୍ତନରେ ତାର ଅହମ ଭୂମିକା ରହେ। ଏମାନେ ଧୀରେ ଧୀରେ ସଂକ୍ରମଣ ଆରମ୍ଭ କଲେଣି ଧର୍ମରେ। ସଂକରୀକରଣ, ବର୍ଣ୍ଣ ସଂକରୀକରଣ ଥିଲା, ଅର୍ଥ ସଂକରୀକରଣ ଥିଲା, ବର୍ତ୍ତମାନ ଧର୍ମରେ ସଂକରୀକରଣ ଆରମ୍ଭ କରିଛନ୍ତି। ଏମାନେ ଛଦ୍ମବେଶରେ ସନାତନ ହିନ୍ଦୁ ଧର୍ମକୁ କବ୍ଜା କରିବାକୁ ଆରମ୍ଭ କରିଛନ୍ତି। ପୂର୍ବ ଦିନରେ ଆପଣ ଦେଖିଥିବେ, ଶ୍ରୀମନ୍ଦିରକୁ ପ୍ରବେଶ କରିବା ପାଇଁ ମ୍ଲେଚ୍ଛମାନେ, ଯେଉଁ ବିଦେଶୀ ମ୍ଲେଚ୍ଛ, ଗୋରା ଚମଡ଼ା ଯାହାକୁ କହୁଛେ, ଯାହାକୁ ଦେଖିଲେ ଆମେ ଚକଚକ ଲାଗୁଛି, ଇସ୍କନ ନାଁରେ ସେ ଗୋରା ଚମଡ଼ା ବାଲା ପୂର୍ବ ଦିନରେ ଜଗନ୍ନାଥ ମନ୍ଦିର ପ୍ରବେଶ କରିବା ପାଇଁ ଚାହୁଁଥିଲେ, କରେଇ ଦିଆଗଲାନି, ତାଙ୍କ ଇଚ୍ଛା ପୂରଣ ହେଲାନି। ପୂର୍ବ ଦିନରେ ମନେ ଥିବ ଆପଣମାନଙ୍କର। ଏବେ ବର୍ତ୍ତମାନ ସେ ସେଠିକୁ ଆରମ୍ଭ କ'ଣ କଲେ ନା ବୋଷ୍ଟନରେ ଆରମ୍ଭ କଲେ। ସେଠି ବି ଓଡ଼ିଆ ଅଛନ୍ତି, ହିନ୍ଦୁ ଅଛନ୍ତି। ଆପଣମାନଙ୍କ ଏଇ ସାମାଜିକ ଗଣମାଧ୍ୟମ ମୁଁ ଅପେକ୍ଷା କରିବି ଆମେରିକା ପର୍ଯ୍ୟନ୍ତ ପହଞ୍ଚୁ, ସେଠି ଥିବା ଓଡ଼ିଆମାନେ ଜାଗ୍ରତ ହୁଅନ୍ତୁ, ଜଗନ୍ନାଥ ପ୍ରେମୀମାନେ, ଭକ୍ତମାନେ, ସନାତନୀ ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ, ସେମାନେ ବିରୋଧ କରନ୍ତୁ ବୋଷ୍ଟନ ସହରରେ ରଥଯାତ୍ରାକୁ। ପୂଜ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ସେମାନେ ସମସ୍ତେ ସେବାୟତ ବର୍ଗ, ଶ୍ରୀମନ୍ଦିରର ଯେତେ ଜଗନ୍ନାଥ ମହାପ୍ରଭୁ ସମସ୍ତେ ବର୍ତ୍ତମାନ ମାନେ ଆଶା ଆଶଙ୍କାରେ, ଏମାନେ କ'ଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ, ଇଏ କି ବିଡ଼ମ୍ବନା। ମୁଁ ତେଣୁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ନମ୍ରତାର ସହିତ ଅନୁରୋଧ କରିବି, ସେ ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ। ଥରେ ଧର୍ମ ବିଗିଡ଼ିଗଲେ ଆଉ ଧର୍ମ ଫେରିବା, ସ୍ୱାମୀ ବିବେକାନନ୍ଦ କହିଥିଲେ, ତାହେଲେ ଆଜି ଦେଶ ସ୍ୱାଧୀନ ହେଇନି, 100 ବର୍ଷ 1000 ବର୍ଷ ପରେ ସ୍ୱାଧୀନ ହେବ। ପ୍ରଥମେ ଦେଶର ପ୍ରତିଟି ଜନତା ଜନାର୍ଦ୍ଦନ ପାଖରେ ଧର୍ମର ଅସଲି ପରିଭାଷା ପହଞ୍ଚିବା ଦରକାର। ଧାରୟତି ଇତି ଧର୍ମ, ଧର୍ମ ଆମକୁ ଧାରଣ କରିଛି, ଆମେ ଧର୍ମର ହେଇକିରି ଅଛି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଥରେ ଯଦି ଧର୍ମ ଭୁଷୁଡ଼ିବା ଆରମ୍ଭ କଲା ଏଇଭଳି ଦୁରାଚାରୀ ପାପୀ ବିଧର୍ମୀମାନଙ୍କ ଦ୍ୱାରା, ତାହେଲେ ସେ ଧର୍ମକୁ ଫେରିବା ବହୁତ କଷ୍ଟ।
ସାର୍, ଯଦି କହିବା ବର୍ତ୍ତମାନ କିଛି ଶିକ୍ଷିତ ଲୋକ ଯେମିତି କହିବା ଭାରତରେ ଆସି ଇସ୍କନ ଧର୍ମର ପ୍ରଚାର କରୁଛନ୍ତି, ଏବଂ ଯଦି ଆମେ କହିବା ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେଉଁ ସାଧାରଣ ଭକ୍ତମାନେ ଅଛନ୍ତି, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ତାଙ୍କୁ କନଭର୍ଟ କରାଯାଉଛି ଇସ୍କନ ଧର୍ମକୁ, ୟାର କ'ଣ?
ଏଇଟା ପ୍ରକୃତରେ କେଉଁ ଶିକ୍ଷିତ ଲୋକ ସେମାନେ ନୁହନ୍ତି, ସେମାନେ ହେଉଛନ୍ତି ମୂର୍ଖ ଆଉ ଅଶିକ୍ଷିତ। ଏଇ ଯେଉଁ କ'ଣ ଇଂରାଜୀ ସାର୍ଟିଫିକେଟ୍ ପାଇବା ଲୋକଙ୍କୁ ଆପଣ ଶିକ୍ଷିତ ଭାବୁଛନ୍ତି? ଗୋଟା ପାଖଣ୍ଡି। ସେମାନେ କେବଳ ପଇସା ରୋଜଗାର କରିବା ପାଇଁ ଏଇଟା ଗୋଟେ ବ୍ୟବସାୟ। ଇସ୍କନ ସଂସ୍ଥା ଗୋଟେ ବ୍ୟବସାୟ ସଂସ୍ଥା। ଇଏ କେବଳ ମାର୍କେଟିଂ କରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ, ରାଧାକୃଷ୍ଣଙ୍କୁ, ରାମ ଠାକୁରଙ୍କୁ, ଆମ ସନାତନ ଧର୍ମର ଦେବୀ ଦେବତାଙ୍କୁ ମାର୍କେଟିଂ ଚଲେଇଛନ୍ତି, ବେପାର ଚଲେଇଛନ୍ତି। ଗୋଟେ ଭଲ ମୌଜ ମଜଲିସରେ ବିଳାସ ବ୍ୟସନରେ ରହୁଛନ୍ତି ଆନନ୍ଦରେ, ଆଉ ଆମେ ପଞ୍ଜାଏ ଭାବୁକ ଭକ୍ତ ଅଛୁ, ତାଙ୍କ ଜିନ୍ଦାବାଦ କରୁଛୁ। କିରେ ଭାଇ, ସନାତନ ଧର୍ମରେ ତ ଆମର ବିବିଧ ବିବିଧ ବ୍ୟବସ୍ଥା ଅଛି। ଜଗନ୍ନାଥ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଏଠି ଶାସ୍ତ୍ରୀୟ ପରମ୍ପରା ଅଛି। କ'ଣ ସେ ଇସ୍କନଟି ଆମର ଲାଭ? ଆମ ଗାଁ ରାଧାକୃଷ୍ଣ ମନ୍ଦିରରେ ଆମେ ରାଧାକୃଷ୍ଣଙ୍କୁ ପୂଜିଲୁନି, ଇସ୍କନର ସେ ଚକଚକିଆ ମାର୍ବଲ ମୂର୍ତ୍ତିରେ ରାଧାକୃଷ୍ଣଙ୍କୁ ପୂଜା କଲେ ରାଧାକୃଷ୍ଣ ମିଳିବେ?
ଏମାନେ ପରା ଧର୍ମ ନାଁରେ ବିଡ଼ମ୍ବନା। ଦୃଢ଼ ବିରୋଧ କରିବା, ଘୋର ବିରୋଧ କରିବା, ଏ ପାଖଣ୍ଡିମାନଙ୍କୁ ବାଡ଼େଇ ବାଡ଼େଇ ହଟେଇବା ଆମ ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ ମନ୍ଦିର ମାଳିନୀ ଆଧ୍ୟାତ୍ମିକ ରାଜ୍ୟରୁ। ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଏଠି କାହାର ଚକ୍ରାନ୍ତ ଚଳିବନି, ଷଡ଼ଯନ୍ତ୍ର ଚଳିବନି। ଓଡ଼ିଶାରେ ଯିଏ ଚକ୍ରାନ୍ତ କରିଛି, ଷଡ଼ଯନ୍ତ୍ର କରିଛି, ଆରେ ରାଜା ଅଶୋକଙ୍କ ଭଳି ଲୋକ ଏଠି ପରାସ୍ତ ହେଇକରି ଯାଇଛନ୍ତି, ଆଉ ଏଙ୍କ କଥା କହିବା କାହିଁକି? ଏମାନେ ସବୁ ମ୍ଳେଚ୍ଛ, ଅପସଂସ୍କୃତି। ଏମାନେ ଗୋଟେ ପଇସା ପାଉଛନ୍ତି, କମିଶନ ବ୍ୟବସ୍ଥା ଆମ ଧର୍ମ ଭିତରେ ଏମିତି ଗୋଟେ କରିବା ପାଇଁ, ଭାଗ ବଣ୍ଟରା କରିବା ପାଇଁ। ତେଣୁ ଆପଣମାନେ ମଧ୍ୟ ସକଳ ଜଗତକୁ ଜଣାନ୍ତୁ, ଆମେରିକା ପର୍ଯ୍ୟନ୍ତ ଆପଣଙ୍କ ବାର୍ତ୍ତା ପହଞ୍ଚୁ। ଏଇଟା ଆପଣଙ୍କଠୁ ମୁଁ ଅପେକ୍ଷା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।